ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଖୁବଶୀଘ୍ର ବିଧିବଦ୍ଧ ଭାବେ ଦଳରେ ଯୋଗ ଦେବେ। ଏବେ ସେ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀ ବିଜେପି_ମୁଖ୍ୟାଳୟରେ_ଦଳୀୟ_ନେତାଙ୍କ_ସହ_ପାଟ୍ଟଶାଣୀଙ୍କ_ଆଲୋଚନା ଚାଲିଥିବା ସୂଚନା ମିଳିଛି। ଖୁବଶୀଘ୍ର ଆନୁଷ୍ଠାନିକ ଭାବେ ସେ ପଦ୍ମ ଧରିବେ। ଭୁବନେଶ୍ୱରରୁ 5 ଥର ସାଂସଦ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। 1998ରୁ 2019 ଯାଏଁ ସେ ସାଂସଦ ଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। 2024ରେ ଟିକେଟ୍ ଆଶାୟୀ ଥିଲେ ବି ପୁଣି ନିରାଶ ହୋଇଥିଲେ ପାଟ୍ଟଶାଣୀ। ଏବେ ବିଜେପିରେ ଯୋଗ ଦେବାର ସୂଚନା ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ପାଞ୍ଚ ପାଞ୍ଚ ଥରର ସାଂସଦ, 2019ରେ ବି ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ ନିଜେ ନବୀନ, କିନ୍ତୁ ନିରାଶ ହେଲେ ଏବଂ ଏଥର କୁହାଯାଉଥିଲା ସେ ଚିଲିକାରୁ ଆଶାୟୀ ଥିଲେ, ଚିଲିକାରୁ ଲଢ଼ିବା ପାଇଁ ମଧ୍ୟ ଜୋରଦାର ଲବି ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ବି ମିଳିନଥିଲା। ତ କୋଉଠି ନା କୋଉଠି ଗୋଟେ ଆଭାସ ମିଳୁଥିଲା, କାରଣ ପୂର୍ବରୁ ପ୍ରିୟଦର୍ଶୀ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଯଦିଓ ହାରି ଯାଇଛନ୍ତି, କିନ୍ତୁ ବିଜେପିରେ ଯୋଗ ଦେଇ ବିଜେପିରୁ ଲଢ଼ିଥିଲେ। କେତେବେଳେ ମିଶିବେ, କଣ ସୂଚନା?
ଦେଖନ୍ତୁ, ବିଜେଡିରେ ଯେଭଳି ଭାବେ ତାଙ୍କୁ ଗୋଟେ ଆଶ୍ୱାସନା ଦିଆଗଲା ଏବଂ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପ୍ରକାର ଟିକେଟ ଦିଆଗଲା ନାହିଁ, ସେତେବେଳେ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି ବୋଲି ଏମିତି ମଧ୍ୟ ଚର୍ଚ୍ଚା ଚାଲୁଥିଲା। କିନ୍ତୁ ଆଜି ଆମେ ଦେଖିବାକୁ ପାଇଥିଲୁ, ଯେତେବେଳେ ପାର୍ଟି ସଭାପତି ଏଠାରେ ଉପସ୍ଥିତ ଥିଲେ ମନମୋହନ ସାମଲ ଏବଂ ଜୟନାରାୟଣ ମିଶ୍ର, ତାଙ୍କ ସହିତ ଉପସ୍ଥିତ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଗୋଟେ ଆଲୋଚନା କରାଗଲା କି ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି, କିନ୍ତୁ ବାସ୍ତବରେ ସେ ଯୋଗଦାନ କରିବା ପାଇଁ ମନ ମଧ୍ୟ ବଳେଇ ସାରିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଭାରତୀୟ ଜନତା ପାର୍ଟିରେ ମିଶି ନାହାନ୍ତି, ବିଧିବଦ୍ଧ ଭାବରେ ମିଶିବାକୁ ଯାଉଛନ୍ତି। ଅର୍ଥାତ୍ ଆଜି ସେ ମିଶିବେ ନାହିଁ, ଆଉ କିଛି ଦିନ ପରେ ସେ ମିଶିବେ ବୋଲି ଯାହା ସୂଚନା ହସ୍ତଗତ ହଉଛି। ତେବେ କୋଉଠି ନା କୋଉଠି ଏକ ପ୍ରକାର ତାଙ୍କ ସହିତ ଯେଭଳି ଭାବେ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ କଲା ନାହିଁ ଏବଂ କୋଉଠି ନା କୋଉଠି ସେ ପାଞ୍ଚ ପାଞ୍ଚ ଥରର ସାଂସଦ ସେ ଭୁବନେଶ୍ୱରରୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ କୁହାଯାଇଥିଲେ।
ନିହାତି ବାର ବାର ନିରାଶ ହୋଇଛନ୍ତି ଏବଂ ଶିବାନନ୍ଦ, କହିପାରିବା ଯେତେବେଳେ ଜ୍ୱାଇଁ ପ୍ରିୟଦର୍ଶୀ ମିଶି ସାରିଛନ୍ତି, କୋଉଠି ନା କୋଉଠି ଇଏ ସଂକେତ, ଇଏ ଆଭାସ ମିଳୁଥିଲା କି ଯେ ପାଟ୍ଟଶାଣୀ ବି ମିଶି ପାରନ୍ତି?
କିନ୍ତୁ ଯେତେବେଳେ ତାଙ୍କ ଜ୍ୱାଇଁ ଯେତେବେଳେ ମିଶିଲେ, ସେତେବେଳେ ହିଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପାଟ୍ଟଶାଣୀ ମିଶିଯିବେ ଏବଂ ଦିଲ୍ଲୀରେ ମଧ୍ୟ ତାଙ୍କୁ ସେତେବେଳେ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କୌଣସି କାରଣବଶତଃ ମିଶିଲେ ନାହିଁ। କିନ୍ତୁ ବର୍ତ୍ତମାନ ସେ ଦିଲ୍ଲୀରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସିନିୟର ନେତାମାନଙ୍କ ସହିତ ମଧ୍ୟ ସେ ସାକ୍ଷାତ କରୁଛନ୍ତି। ଆଜି ମଧ୍ୟ କିଛି ସିନିୟର ନେତାମାନଙ୍କ ସହିତ ସାକ୍ଷାତ କରିଛନ୍ତି, ପାର୍ଟି ଅଫିସ ଯାଇଥିବା ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି। କିନ୍ତୁ ଆଜି ସେ ମିଶୁନାହାନ୍ତି। ତାଙ୍କ ସହିତ କଥାବାର୍ତ୍ତା କରି ଆଲୋଚନା କରିବା ପରେ ଆମେ ଜାଣିବାକୁ ପାଇଲୁ ସେ କିନ୍ତୁ ମନ ସ୍ଥିର କରିସାରିଛନ୍ତି, ଖୁବ ଶୀଘ୍ର ସେ ପଦ୍ମ ପୋଖରୀକି ଡେଉଁଛନ୍ତି ବୋଲି ଆମେ କହିପାରିବା।
ଓକେ, କିନ୍ତୁ ଯାହା ଆପଣ ସୂଚନା ଦଉଛନ୍ତି, ହୁଏତ ଆଜି ଇଏ ମିଶ୍ରଣ ପର୍ବ ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।